ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓ ରହିଛି। ଆପଣଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆଜି ହେଉଛି ଆଲୋକର ଉତ୍ସବ ଦୀପାବଳି। କିନ୍ତୁ ଏ ବର୍ଷ କରୋନା ପାଇଁ ଦୀପାବଳି କେବଳ ଦୀପ ଜାଳିବାରେ ସୀମିତ ରହିବ। ସରକାର ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି। ଏହା ସହ ବାଣ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି କମିଶନରେଟ୍ ପୋଲିସ। ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସହରରେ ଦୀପାବଳି ପାଇଁ 17 ପ୍ଲାଟୁନ୍ ପୋଲିସ ମୁତୟନ କରିବାକୁ ଯୋଜନା ରହିଛି। ଯାହାକି ଡିସିପି ଉମାଶଙ୍କର ଦାସ କହିଛନ୍ତି ଯେ ରାଜଧାନୀରେ ବାଣ ଫୁଟିବା ନିଷେଧ ରହିଛି। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ଯଦି କେହି ବାଣ ଫୁଟାଉଥିବା କେହି କାହାକୁ ଦେଖନ୍ତି, ତୁରନ୍ତ ଡାଏଲ୍ କରନ୍ତୁ 100କୁ ଫୋନ୍ କରି ଜଣାଇବାକୁ ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ଏବେ 100 ଦିନରେ ମିଳିବ କୃଷକଙ୍କ ପରିଚୟ ପତ୍ର। କୃଷି ଓ କୃଷକର ବିକାଶକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକ ଓଡ଼ିଶା ଓ ବିଭିନ୍ନ ଅନଲାଇନ୍ ସେବାକୁ ଶୁଭାରମ୍ଭ କରିଛନ୍ତି, ଯାହାକି 5T ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷି ଡାଟାବେସ୍, ସେହିପରି କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ସେହିପରି ଦକ୍ଷ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ଅନଲାଇନରେ ଯାହାକି ସମ୍ପାଦନ ହେବ। କୃଷି ଡାଟାବେସ୍ରେ ବର୍ତ୍ତମାନ 76 ଲକ୍ଷ ଚାଷୀ ରହିଛନ୍ତି। ଏହାର ଯାଞ୍ଚ ପ୍ରକ୍ରିୟା ଆସନ୍ତା 100 ଦିନ ମଧ୍ୟରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଏହି 100 ଦିନରେ ଏବେ ଯେଉଁ ସବୁ କୃଷକ ଭାଇମାନଙ୍କ ପାଖରେ ଏବେ ତାଙ୍କର ପରିଚୟ ପତ୍ର ନଥିବ, ସମସ୍ତଙ୍କୁ ମିଳିବାକୁ ଯାଉଛି ପରିଚୟ ପତ୍ର। ପରବର୍ତ୍ତୀ ଖବର, ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକାର ମେଧା ତାଲିକା ପ୍ରକାଶକୁ ପୁନର୍ବାର ପରିବର୍ତ୍ତନ କରାଯାଇଛି। ଏଥିସହିତ ସମସ୍ତ ପରୀକ୍ଷାର୍ଥୀ ସେମାନଙ୍କର ମାର୍କସିଟ୍ ଅପଲୋଡ଼ କରି ନଥିବାରୁ ଆଉ ଥରେ ମାର୍କସିଟ୍ ଅପଲୋଡ଼ ଅବଧି ବୃଦ୍ଧି କରାଯାଇଛି। ଯାହାକି ବାରମ୍ବାର ମେଧା ତାଲିକା ପ୍ରକାଶ ତାରିଖ ବଦଳିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହାକି ଏବେ ନୂଆ ତାରିଖ ଅନୁଯାୟୀ ଆସନ୍ତା 17 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେମାନଙ୍କର ସ୍ନାତକୋତ୍ତର ୟୁଜି ମାର୍କସିଟ୍ ଅପଲୋଡ଼ କରିପାରିବେ। ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ବିଭାଗ ପକ୍ଷରୁ ଏଥିର ଯାହାକି ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦିଆଯାଇଛି। ରାଜ୍ୟର ମୋଟ 28ଟି ପରୀକ୍ଷା କେନ୍ଦ୍ରରେ ଗତ ମାସ ଯାହାକି 12ରୁ 22 ଯାଏଁ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ଜୈସଲମେର ସୀମାରେ ମୁତୟନ ହୋଇଥିବା ସେନା ଯବାନଙ୍କ ସହ ଦୀପାବଳି ପାଳନ କରିବା ପାଇଁ ପହଞ୍ଚିଛନ୍ତି। ଯାହାକି ଜୈସଲମେରରେ ଭାରତ ପାକିସ୍ତାନ ସୀମା ମିଶିଛି। ସୀମା ସୁରକ୍ଷା ପାଇଁ ଏଠାରେ ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ଯାହାକି ଏହି ଯବାନଙ୍କ ସହିତ ଯାହାକି ଦୀପାବଳି ପାଳନ କରିବା ପାଇଁ ପହଞ୍ଚିଥିବା ମୋଦି ସରକାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ସୁଦ୍ଧା ଦେଶକୁ 10 କୋଟି କରୋନା ଟିକା ମିଳିବ ବୋଲି ଦାବି କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସିଇଓ ଆଦର ପୁନାୱାଲା। ଯାହାକି serum institute of Oxford university ସହ ମିଶି ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହା ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ପ୍ରସ୍ତୁତ କରାଯାଇଛି। ଯାହାକି ଏବେ ଆସନ୍ତା ମାସ ସୁଦ୍ଧା ଦେଶକୁ ଏବେ ଆସିବାକୁ ଯାଉଛି କରୋନା ଟିକା 10 କୋଟି। ପରବର୍ତ୍ତୀ ଖବର, ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ କଣ୍ଟାବାଞ୍ଜିଛି ପୋଲିସ। 48 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏମାନଙ୍କ ମଧ୍ୟରୁ 25 ପୁରୁଷ, 23 ମହିଳା ଥିବା ଜଣାପଡ଼ିଛି। 8 ଶିଶୁ ଏଥିରେ ଅଛନ୍ତି। ଦାଦନ ଶ୍ରମିକମାନେ ବରଗଡ଼ ଜିଲ୍ଲା ବରପାଲି, ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧନତେରସରେ ଆଜି 110 କୋଟିର ବେପାର ହୋଇଛି। 2 କୁଇଣ୍ଟାଲ ସୁନା ବିକ୍ରି ହୋଇଛି। ଯାହାକି ଗହଣା ବଜାରରେ ଉତ୍ସାହକୁ ଫେରାଇ ଆଣିବା ପରି ଧନତେରସରେ ତରୁଣ ଓ ଆଲୋକମାଳାରେ ସୁସଜ୍ଜିତ ଗହଣା ଦୋକାନଗୁଡ଼ିକରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିଯୋଗୁଁ ରାଜ୍ୟରେ ଆଜି ଗୋଟିଏ ଦିନରେ ଲୋକମାନେ 110 କୋଟିରୁ ଅଧିକ ମୂଲ୍ୟର ଗହଣା କିଣିଛନ୍ତି। ପରିମାଣ ଆକଳନରେ ଦେଖିଲେ ପ୍ରାୟ 2 କୁଇଣ୍ଟାଲ ସୁନା ଆଜି ଗୋଟିଏ ଦିନରେ ବିକ୍ରି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଗତକାଲି ଉତ୍ତର ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ 3 ଜଣ ଯବାନ ଶହୀଦ ହୋଇଥିଲେ ଏବଂ 4 ନାଗରିକ ମୃତ୍ୟୁ ହୋଇଥିଲେ। ଏହା ପରେ ପରେ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଥିଲେ। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପ୍ରଥମେ 8 ଜଣ ପାକ୍ ସେନା ନିହତ ହୋଇଥିବା ବେଳେ ଖବର ମିଳିବା ପରେ ଏବେ ଏହି ମୃତ୍ୟୁ ସଂଖ୍ୟା ବଢ଼ି 11ରେ ପହଞ୍ଚି ବୋଲି ଜଣାପଡ଼ିଛି। ଏହା ସହ ପାକିସ୍ତାନରେ 16 ଜଣ ଯାହାକି ସୈନିକ ଆହତ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ମହାପ୍ରସାଦ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଖୋଲିଛି ଅସ୍ଥାୟୀ ଷ୍ଟଲ୍। ଶ୍ରୀମନ୍ଦିର ଦକ୍ଷିଣ ଏବଂ ଉତ୍ତର ଦ୍ୱାରଠାରେ ଯାହାକି ପ୍ରଶାସନ ଅସ୍ଥାୟୀ ଷ୍ଟଲ୍ ଖୋଲିଛି। ଏହି ଷ୍ଟଲରେ ମହାପ୍ରସାଦ ଖାଇବାକୁ ନେଇ ବିବାଦ ଉଠିଥିଲା। ଏହାର ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍କୁ ଯାହାକି ସାଇନେଜ୍ ଜରିଆରେ ଭକ୍ତଙ୍କୁ ଅବଗତ କରାଯାଇଛି। ଏଥିରେ 7ଟି ଗାଇଡ଼ଲାଇନ୍ ସ୍ଥାନ ପାଇଛି। ଏହି ଷ୍ଟଲରେ ମହାପ୍ରସାଦ ସେବନ ନ କରିବାକୁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତାହାର ସୁଫଳ ସ୍ଥଳେ ସାଧାରଣ ହିତାଧିକାରୀଙ୍କୁ ଏହାର ଫାଇଦା ମିଳିପାରୁନାହିଁ। ଏଇଭଳି ଏକ ଅଭିଯୋଗ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରୁ, ଯାହାକି ସରକାରଙ୍କ ମମତା ଯୋଜନା ଦାରିଙ୍ଗବାଡ଼ି ବ୍ଲକରେ ମମତାହୀନ ହୋଇଥିବା ଅଭିଯୋଗ ହୋଇଛି। ମାସେ ନୁହେଁ କି 2 ମାସ ନୁହେଁ, ଯାହାକି ପ୍ରସ୍ତାବର ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଯାହାକି ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ମମତା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କାଟିଏ ମଧ୍ୟ ଆସିପାରି ନାହିଁ। ତ ଏଇଭଳି ଅଭିଯୋଗ ବର୍ତ୍ତମାନ ଆସିଛି ଦାରିଙ୍ଗବାଡ଼ି ବ୍ଲକରୁ, ଯାହାକି ବର୍ତ୍ତମାନ ପ୍ରସୂତି ହୋଇଥିବା 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେ ଆକାଉଣ୍ଟକୁ, ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ମଧ୍ୟ ଆସିପାରି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ଏହିପରି ଘଟଣା ଘଟୁଛି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବନ୍ୟା, ବାତ୍ୟା ଏବଂ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା 6 ରାଜ୍ୟ ପାଇଁ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 4381 କୋଟି ଟଙ୍କା ସହାୟତା ମଞ୍ଜୁରୀ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଯାହାକି ଜନ୍ମ ମଧ୍ୟରୁ ବାତ୍ୟା, ଯାହାକି ତିନି ମଧ୍ୟରୁ ବାତ୍ୟା ଅମ୍ଫାନ କ୍ଷତିଗ୍ରସ୍ତ ଭରଣ ପାଇଁ ଓଡ଼ିଶାକୁ ଅତିରିକ୍ତ 128 କୋଟି ଟଙ୍କା ଏବଂ ପଶ୍ଚିମବଙ୍ଗକୁ 2707 କୋଟି ଟଙ୍କା ଯାହାକି ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1510କୁ ପହଞ୍ଚିଛି। ଆଜି 15 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 4 ଜଣ, ମୟୂରଭଞ୍ଜରୁ 2 ଜଣ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 44,684 ନୂଆ ସଂକ୍ରମିତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 87,73,479ରେ ପହଞ୍ଚି। ସେହିପରି ଗୋଟେ ଦିନରେ 520 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,29,188 ପହଞ୍ଚି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଉ ମଧ୍ୟ ଖୁସି ଖବର ଅଛି। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସମସ୍ତଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼। ତାହା ସହିତ ରାସନ କାର୍ଡ଼ରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ସାମଗ୍ରୀ ମଧ୍ୟ ମିଳୁଛି। ତାହା ସହିତ ବର୍ତ୍ତମାନ ରାସନ କାର୍ଡ଼ ଯେମିତି ଜାଣିଥିବେ, ପୂର୍ବରୁ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳିଥିଲା, ଏବେ ସେହିପରି ସମସ୍ତ ରାସନ କାର୍ଡ଼କୁ ମଧ୍ୟ 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ସେଇଟା କେବେଠାରୁ ମିଳିବ? ତା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କଲେ ଆପଣଙ୍କୁ କେବେ ସୁଦ୍ଧା ରାସନ କାର୍ଡ଼ଟି ମିଳିବ? ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯାହାକି ଦେହଜୀବୀମାନଙ୍କୁ ଆଉ ମଧ୍ୟ ଯେଉଁମାନେ ସବୁ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ଯେଉଁ ସେମାନଙ୍କ ପାଖେ ରାସନ କାର୍ଡ଼ ଯଦି ନାହିଁ, ସେମାନଙ୍କୁ ଯଦି ସେମାନେ ଯଦି ଏବେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଗୋଟେ ମାସ ଭିତରେ ସେମାନଙ୍କର ଯାହାକି ତାଙ୍କର ଡିଟେଲ୍ସ ମଧ୍ୟ ଗୋପନୀୟ ମଧ୍ୟ ରହିବ, ଯାହାଫଳରେ ସେମାନଙ୍କୁ ରାସନ କାର୍ଡ଼ଟି ମିଳିପାରିବ, ଯାହାକି ସେମାନଙ୍କୁ ରାସନ ସାମଗ୍ରୀ ମଧ୍ୟ ମିଳିବ। ଯଦି ଆପଣ ଭିନ୍ନକ୍ଷମ ଆଉ ମଧ୍ୟ ଦେହଜୀବୀ କୌଣସି ଲୋକ ହୋଇଥାନ୍ତି, ତ ନିଶ୍ଚିତ ଆପଣଙ୍କୁ ଏସବୁ ଲୋକଙ୍କର ବର୍ତ୍ତମାନ ରାସନ ସାମଗ୍ରୀ ଜଲ୍ଦି ମିଳିପାରିବ। ତା ସହିତ ଯେଉଁମାନେ ସାଧାରଣ ବର୍ଗ ଲୋକ, ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନେ ଏବେ ତୁରନ୍ତ ଅନଲାଇନରେ ଆବେଦନ କରନ୍ତୁ। ସେମାନଙ୍କୁ ମଧ୍ୟ ବହୁତ ସମୟ, କମ୍ ସମୟ ମଧ୍ୟରେ ସେମାନଙ୍କୁ ମଧ୍ୟ ଲିଷ୍ଟ ମଧ୍ୟ ନାଁ ଆଡ଼୍ ହେଇଯିବ। ତୁରନ୍ତ ଆପଣ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ପାଇଁ ପୂର୍ବରୁ ଯଦି ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଅପେକ୍ଷା କରନ୍ତୁ। ଆଉ ମଧ୍ୟ ଏକ ମାସ ବା ଦେଢ଼ ମାସ ଭିତରେ ସେମାନଙ୍କର ଲିଷ୍ଟରେ କେବଳ ନାଁ ଆଡ଼୍ ହେବ, ଆପଣଙ୍କ ବ୍ଲକରେ ଯାଇ ଆପଣମାନେ ରାସନ କାର୍ଡ଼ଟି ପାଇପାରିବେ। ତ ଏହିପରି ଭାବେ ରାସନ କାର୍ଡ଼ ବର୍ତ୍ତମାନ ସିଚୁଏସନ୍ ଅପଡ଼େଟ୍ ଆସିଯାଇଛି, ସମସ୍ତଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ତା ସହିତ ରାସନ କାର୍ଡ଼ ଆପଣଙ୍କୁ ଯେମିତିକି ପୂର୍ବରୁ 1000 ଟଙ୍କା ଲେଖା ପାଇଥିଲେ ମଧ୍ୟ, ଆପଣଙ୍କୁ ନଭେମ୍ବର ପର୍ଯ୍ୟନ୍ତ ମିଳିଥିଲା ମାଗଣା ରାସନ ସାମଗ୍ରୀ, ଏବେ ପୁଣି ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଛି। ଆଉ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ ପୁଣି ସହାୟତା ମିଳିବ ବୋଲି ମଧ୍ୟ ସୂଚନା ଆସିଛି ଯେ ଜାନୁଆରୀ ମାସଠାରୁ ମିଳିବ। ପରବର୍ତ୍ତୀ ଖବର, ଓ ସ୍କୁଲ ପରିଚାଳନା ସଂଗଠନର 18ତମ କାର୍ଯ୍ୟକାରୀ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି ଆଜି। ଭର୍ଚୁଆଲରେ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସୁବ୍ରତ ସାହୁ ଅଧ୍ୟକ୍ଷତା କରିଥିଲେ। 25 ଜିଲ୍ଲାରେ 1610 ସ୍କୁଲ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ପୂର୍ବତନ ଛାତ୍ରଛାତ୍ରୀ ଏବଂ 2,46,90,020 ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ଏହାର ଦୁଇ ଗୁଣ ଅର୍ଥ 4,93,80,040 ଟଙ୍କା ଅନୁମୋଦନ କରିଛନ୍ତି, ଯାହାକି ଏବେ ସ୍କୁଲମାନଙ୍କ ଉନ୍ନତି ପାଇଁ ଏସବୁ ଟଙ୍କା ଯିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଆଡ଼୍ ହୋଇକି ଥିଲା, ତ ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇଥିଲେ, ଯେମିତିକି ଜାଣିଥିବେ ଅଗଷ୍ଟ ମାସରେ ଅଲରେଡ଼ି କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିଥିଲା 2000 ଟଙ୍କା। ସେହିପରି ଏବେ ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି, ଡିସେମ୍ବରରେ ମିଳିବାକୁ ଯାଉଛି। ତ ତା ଆଗରୁ ଯେଉଁମାନଙ୍କର ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି, ସେମାନେ ଆପଣଙ୍କର କରେକ୍ସନ୍ କରିବାକୁ ପଡ଼ିବ। କରେକ୍ସନ୍ ଆପଣଙ୍କ ଯାହା ବି ଭୁଲ ଅଛି, ଆପଣଙ୍କ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ କରେକ୍ସନ୍ କରନ୍ତୁ। ଆପଣଙ୍କୁ ମଧ୍ୟ ମିଳିପାରିବ, ଡିସେମ୍ବର ଭିତରେ ଆପଣଙ୍କୁ ମଧ୍ୟ ସହାୟତା ମିଳିପାରିବ। ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ବି କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଦୀପାବଳି ପରେ ପୁଣି ରାଜ୍ୟକୁ ଫେରିବ ଶୀତ। ଗତ 3 ଦିନ ହେଲା ପୂର୍ବ ତରଙ୍ଗୀୟ ପବନ ବହୁଥିବାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିଥିଲା। ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୂର୍ବ ପବନ ଦୁର୍ବଳ ହୋଇଯିବା ସହ ଆକାଶ ନିର୍ମଳ ରହିବ ଯାହାକି ସମ୍ଭବତଃ ଥିବାରୁ ଯାହାକି ଏବେ 2-3 ଦିନ ମଧ୍ୟରେ ପୁଣି ରାଜ୍ୟକୁ ବର୍ତ୍ତମାନ ଶୀତ ପ୍ରବଳ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ହେଉଛି ଆଲୋକର ଉତ୍ସବ ଦୀପାବଳି। ଦୀପାବଳି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି 1000 ତଳକୁ ଖସିଛି କରୋନା ଆକ୍ରାନ୍ତ ସଂଖ୍ୟା ଆଜି ରାଜ୍ୟରେ। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 902 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,79,006ରେ ପହଞ୍ଚିଛି। ଆଜି ଅନୁଗୁଳ ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ବାହାରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ 39, ବରଗଡ଼ରୁ 37 ଜଣ, ଭଦ୍ରକରୁ 8 ଜଣ, ବଲାଙ୍ଗୀରରୁ 37, ବୌଦ୍ଧରୁ 26, କଟକରୁ 70, ଦେବଗଡ଼ରୁ 2, ଢେଙ୍କାନାଳରୁ 17, ଗଜପତିରୁ 4, ଗଞ୍ଜାମରୁ 8, ଜଗତସିଂହପୁରରୁ 42, ଯାଜପୁରରୁ 25, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 16, ସେହିପରି କନ୍ଧମାଳରୁ 6, କେନ୍ଦ୍ରାପଡ଼ାରୁ 36, କେନ୍ଦୁଝରରୁ 51, ଖୋର୍ଦ୍ଧାରୁ 68, କୋରାପୁଟରୁ 10, ମାଲକାନଗିରିରୁ 5, ମୟୂରଭଞ୍ଜରୁ 88, ନବରଙ୍ଗପୁର 15, ନୟାଗଡ଼ରୁ 19, ନୂଆପଡ଼ାରୁ 26, ପୁରୀରୁ 20, ରାୟଗଡ଼ାରୁ 6, ସମ୍ବଲପୁରରୁ 43, ସୋନପୁରରୁ 7, ସୁନ୍ଦରଗଡ଼ରୁ 85 ଜଣ, ରାଜପୁରରୁ 13 ଜଣ ଆକ୍ରାନ୍ତ ବାହାରିଛନ୍ତି।